ଏବରେ ମାଲକାନଗିରି ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀ ତଥା ମାଲକାନଗିରି ଏବଂ ଚିତ୍ରକୋଣ୍ଡାରେ ନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ରଣକୌଶଳ। ଏହି ଦୁଇଟି ଯାକ ନିର୍ବାଚନ ହିଂସାକାଣ୍ଡ ଘଟାଇବା ସମ୍ଭାବନା ଥିବାରୁ ବିଦ୍ୟାଳୟଗୁଡ଼ିକରେ ଭୋଟ କେନ୍ଦ୍ର କରା ନଯାଇ ସୁରକ୍ଷା ଦୃଷ୍ଟିରୁ କିଛି ବୁଥକୁ ପରିବର୍ତ୍ତନ କରାଯାଇଛି। ମାଓବାଦୀଙ୍କ ଭୟରେ ଗତ ପଞ୍ଚାୟତ ନିର୍ବାଚନ ଏଠାରେ ହୋଇପାରିନଥିଲା। ଏହାକୁ ଦୃଷ୍ଟିରେ ରଖି ମହୁପଦର ଏବଂ ଚିତ୍ରାକୋଣ୍ଡା ସ୍ୱାଭିମାନ ଅଞ୍ଚଳ ପାଇଁ ପୋଲିଂ ପାର୍ଟି ଏବଂ ଇଭିଏମ୍ ମେସିନ୍ ନେବା ଆଣିବା ପାଇଁ ସ୍ୱତନ୍ତ୍ର ଭାବେ ଦୁଇଟି ହେଲିକପ୍ଟର ବ୍ୟବସ୍ଥା କରାଯାଇଛି। ଏହା ବ୍ୟତୀତ ଚିତ୍ରକୋଣ୍ଡା ଜଳଭଣ୍ଡାର ଅପରପାର୍ଶ୍ୱରେ ଥିବା ବୁଥଗୁଡ଼ିକୁ ପୋଲିଂ ପାର୍ଟି ଯିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବେ ମୋଟର ଲଞ୍ଚ ଏବଂ ବୋଟ୍ର ବ୍ୟବସ୍ଥା କରାଯାଇଛି। ତେବେ ସୁରକ୍ଷା ଦୃଷ୍ଟିରୁ ଏଠାରେ ଗୋଟିଏ ସ୍ଥାନରେ 10ଟି ଲେଖାଏଁ ବୁଥ୍ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ବୁଥଠାରୁ ଗାଁଗୁଡ଼ିକ 5ରୁ 10 କିଲୋମିଟର ହୋଇଥିବାରୁ ଭୋଟରଙ୍କ ପାଇଁ ଭୋଟ ଦେବା କଷ୍ଟକର ହେବା ସହିତ ମତଦାନ ହ୍ରାସ ପାଇବାର ମଧ୍ୟ ସମ୍ଭାବନା ରହିଛି।
ଇଲେକ୍ସନର ଯେମିତି ଭିଭିପ୍ୟାଟ୍ ମେସିନ୍ ପ୍ରଥମ ଥରକୁ ୟୁଜ୍ ହେଉଛି ଏ ବର୍ଷରେ, ସେଥିପାଇଁ କମିଶନ ଆମକୁ ନିର୍ଦ୍ଦେଶ ଦେଇଥିଲେ କି ସମସ୍ତଙ୍କର ଅବଗତି ନିମନ୍ତେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ ବଢ଼ିଆ କଣ୍ଡକ୍ଟ କରାଯିବ, ଯେଉଁ ଟ୍ରେନିଂ ପ୍ରୋଗ୍ରାମରେ ଯେଉଁ ଡେମନଷ୍ଟ୍ରେସନ ଏକ୍ସରସାଇଜରେ ଆମେ ସମସ୍ତଙ୍କୁ ଜଣାଇବୁ କି ହାଉ ଇଭିଏମ୍ ମେସିନ୍ ଅପରେଟ୍ସ, କେମିତି ଭିଭିପ୍ୟାଟ୍ ମେସିନ୍ ବି ଅପରେଟ୍ କରିବ ଆଣ୍ଡ କେମିତି ସେ ଭୋଟଟା ରେକର୍ଡ କରିବ। ଆମର ସାଙ୍କ୍ଟିଟି ଅଫ୍ ଇଲେକ୍ସନ ପ୍ରୋସେସ୍ ଯେଉଁ ଅଛି, ଯେଉଁ ଭରସା ଗୋଟେ ରହିଛି କି ଯେଉଁ କ୍ୟାଣ୍ଡିଡେଟ୍କୁ ସେ ଭୋଟ ଦେଉଛନ୍ତି ସେ କ୍ୟାଣ୍ଡିଡେଟ୍ ପାଖରେ ହିଁ ଭୋଟ ଯାଉଛି, ସେଟାକୁ ଭେରିଫାଏ କରିବା ପାଇଁ ଇଏ ଏକ୍ସରସାଇଜଟା କରାଯାଇଛି।
ଜିଲ୍ଲାରେ ମୋଟ ଭୋଟର ସଂଖ୍ୟା 4,15,556। ଏହି ଭୋଟରଙ୍କ ମଧ୍ୟରୁ 5326 ଜଣ ଭିନ୍ନକ୍ଷମ ଭୋଟର ରହିଛନ୍ତି। ଭିନ୍ନକ୍ଷମ ଏବଂ ବରିଷ୍ଠ ନାଗରିକ ଭୋଟରଙ୍କ ପାଇଁ ବିଭିନ୍ନ ବୁଥରେ ର୍ୟାମ୍ପ ଏବଂ ହ୍ୱିଲ୍ ଚେୟାରର ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଜିଲ୍ଲାରେ ମୋଟ 540ଟି ମତଦାନ କେନ୍ଦ୍ର ମଧ୍ୟରୁ ମାଲକାନଗିରି ନିର୍ବାଚନ ମଣ୍ଡଳୀରେ 297, ଚିତ୍ରକୋଣ୍ଡାରେ 243ଟି ମତଦାନ କେନ୍ଦ୍ର ରହିଛି। ଉଭୟ ନିର୍ବାଚନ ମଣ୍ଡଳୀରେ ମୋଟ 198ଟି ମାଓ ପ୍ରବଣ ବୁଥ୍ ରହିଛି। ସେଥିପାଇଁ ବିଶେଷ କରି ଜୋଡ଼ାମ୍ବଠାରେ 10ଟି ବୁଥ୍ ଏବଂ ମାଥିଲି ବ୍ଲକ ସ୍ଥିତ ମହୁପଦରର ଗୋଟିଏ ସ୍ଥାନରେ 10ଟି ଭୋଟ କେନ୍ଦ୍ର କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଆଉ ଦିନ କେଇଟା ମଧ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ସାଧାରଣ ନିର୍ବାଚନ। ଏଥିପାଇଁ ମାଲକାନଗିରି ଜିଲ୍ଲାର ପୋଲିସ ଏବଂ ପ୍ରଶାସନ ପ୍ରସ୍ତୁତ। ମାଓବାଦୀଙ୍କର ସମ୍ଭାବ୍ୟ ହିଂସାକାଣ୍ଡକୁ ମୁକାବିଲା କରିବା ପାଇଁ ପୋଲିସ ପ୍ରସ୍ତୁତ କରିଛି ନୂଆ ରଣକୌଶଳ। ଚଳିତ ଥର ନିର୍ବାଚନ କାର୍ଯ୍ୟରେ ନିୟୋଜିତ ହେବ ଦୁଇ ଦୁଇଟି ବାୟୁସେନାର ହେଲିକପ୍ଟର। ତେବେ ଆଗାମୀ ଦିନରେ ମାଓବାଦୀଙ୍କର ସମ୍ଭାବ୍ୟ ହିଂସାକାଣ୍ଡକୁ ରୋକିବାରେ ପୋଲିସ ପ୍ରଶାସନ କେତେଦୂର ସଫଳ ହେବ ତାହା ଦେଖିବାକୁ ରହିଲା। Malkangiri Gopikrishna Patnaik, MBC news.